ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଇଏ ହେଉଛି PMT driver part 10 ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯାହାକି ଏଥିରେ ରହିବ 20ଟି କୋଶ୍ଚିନ୍। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ PMT driver ଏକ୍ଜାମ୍ରେ ଆମର ଏଇ କୋଶ୍ଚିନ୍ ଡେଫିନେଟଲି ଆସିବ, ଆଉ ଏ କୋଶ୍ଚିନ୍ ଆମର ଆସିବ 10 ମାର୍କର ଆସିବ। ତ ସେଥିପାଇଁ ଏହା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସେଥିପାଇଁ ଆପଣ ଏହାକୁ ଭଲ ଭାବରେ ପଢ଼ି ନିଅନ୍ତୁ ଆଉ ଖାତାରେ ନୋଟ୍ କରି ଲେଖିଦିଅନ୍ତୁ, ଆଉ ଚେଷ୍ଟା କରନ୍ତୁ କେମିତି ଅଧିକରୁ ଅଧିକ କୋଶ୍ଚିନ୍ ଏ ଉପରେ କଲେକ୍ଟ କରିବା ପାଇଁ। କାହିଁକିନା ଫ୍ରେଣ୍ଡସ୍, ଏଇ ଯେଉଁ କୋଶ୍ଚିନ୍ ଏ ବହି ଟିକେ ମିଳୁନି ଏତେ ମାର୍କେଟରେ। ତ ଚେଷ୍ଟା କରନ୍ତୁ ବହି ଟିକେ କଲେକ୍ଟ କରିବା ପାଇଁ, କିଛି ନୂଆ ନୂଆ କୋଶ୍ଚିନ୍ ଆହୁରି ଜାଣିବା ପାଇଁ ଏ ବିଷୟରେ। କାହିଁକିନା 20 ମାର୍କରୁ 10 ମାର୍କ ଯେହେତୁ କୋଶ୍ଚିନ୍ ଆସୁଛି, ତ ନିହାତି ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଚେଷ୍ଟା କରନ୍ତୁ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ କି କ'ଣ ଏମିତି ସବୁ ଦେଖିକି ଟ୍ରାଏ କରନ୍ତୁ, କିଛି ଯେଉଁ ସାଇନ୍ ସିମ୍ବଲ୍ ଅଛି ଆମର ରୋଡ଼ ସିମ୍ବଲ୍, ତ ଏସବୁ ଜାଣିବାକୁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଅଛି 181 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି କ'ଣ ଦର୍ଶାଉଅଛି? ପ୍ରଥମ ଅପସନ୍ ଅଛି ଗୋରୁ ଗାଈ ନିଷେଧ, ବିରେ ଅଛି ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା, ସିରେ ଅଛି ଗୋରୁ ଗାଈ ବା ଜୀବଜନ୍ତୁ ବହନ କରୁଥିବା ଯାନ ନିଷେଧ, ଡିରେ କୌଣସିଟି ନୁହେଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଇଯିବ ବି, ରାସ୍ତାରେ ଗୋରୁ ଗାଈ ବା ଜୀବଜନ୍ତୁ ଥିବାର ସମ୍ଭାବନା ଅଛି। ନେକ୍ସଟ କୋଶ୍ଚିନ୍ 182 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏଇ ପ୍ରତୀକଟି କ'ଣ ଦର୍ଶାଉଅଛି? ଗୋଟେ ପିଲାଟେ ରାସ୍ତାରେ ଧବୁଡ଼ୁଛି, ତ ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ପ୍ରଥମ ଅପସନ୍ ଅଛି ଆଗରେ ବିଦ୍ୟାଳୟ ଅଛି, ବିରେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି, ସିରେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରିବା ନିଷେଧ, ଡିରେ କୌଣସିଟି ନୁହେଁ। ଫ୍ରେଣ୍ଡସ୍ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ ଏ, ଆଗରେ ବିଦ୍ୟାଳୟ ଅଛି। ଏଇଭଳି ଗୋଟେ ପ୍ରତୀକ ଥିଲେ ପିଲାଟି ଧବୁଡ଼ୁଥିଲେ, ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆଗରେ ବିଦ୍ୟାଳୟ ଅଛି। ତ ସେଥିପାଇଁ ଆପଣଙ୍କୁ ସେଠା ତା ପୂର୍ବରୁ ଡ୍ରାଇଭିଂ ପୁରା ସ୍ଲୋ କରିଦେବାର ଅଛି। ନେକ୍ସଟ କୋଶ୍ଚିନ୍, ଏଇ ଯେଉଁ କୋଶ୍ଚିନ୍ ଟୋଟାଲ୍ ମୁଁ ପ୍ରାୟ ପ୍ରତୀକ ଉପରେ କୋଶ୍ଚିନ୍ ନେଇ ଆସିଛି, ଓନ୍ଲି ସିମ୍ବଲ୍। ଏଇଟା ଦେଖନ୍ତୁ, ଗୋଟେ ଜଣେ ଲୋକ ରାସ୍ତା ଉପରେ କିଛି କାମ କରୁଅଛି, ଏ ପ୍ରତୀକରେ ଦର୍ଶାଉଅଛି। ତ ପ୍ରଥମ ଅପସନ୍ ଅଛି ଆମର ଏରେ ଲୋକମାନେ କାର୍ଯ୍ୟରତ, ବିରେ ଛୋଟ ପିଲାମାନେ ଖେଳୁଛନ୍ତି, ସିରେ ପଦଯାତ୍ରୀମାନେ ରାସ୍ତା ଅତିକ୍ରମ କରୁଛନ୍ତି, ଡିରେ କୌଣସିଟି ନୁହେଁ। ତ ଏଥିରେ ତ କୌଣସି ରାସ୍ତା ଅତିକ୍ରମ କରିବାର କିଛି ଦେଖାଯାଉନାହିଁ, ତ ଏଟା ଭୁଲ ହେଇଯିବ। ଛୋଟ ପିଲାମାନେ ବି ଖେଳୁନାହାନ୍ତି, ଏଟା ଭୁଲ ହେଇଯିବ। ଏ ହେଇଯିବ ରାଇଟ୍ ଆନ୍ସର୍, ଲୋକମାନେ କାର୍ଯ୍ୟରତ। ଦେଖନ୍ତୁ, ସିମ୍ବଲ କୋଶ୍ଚିନ୍ର ଆନ୍ସର୍ଟା ବାହାର କରିବା ବହୁତ ଇଜି, କାହିଁକିନା ଆପଣ ସିମ୍ବଲ ଦେଖିଲେ ଅଟୋମେଟିକ୍ ଜାଣିଦେବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ। ତ ଫ୍ରେଣ୍ଡସ୍, ତଥାପି କାଲି ଜଣେ ଭାଇ ମୋତେ କଲ୍ କରିଥିଲେ, PMT ଜଣେ ଆପ୍ଲାଏ କରିଥିଲେ। ସେ କହୁଥିଲେ ମୋତେ ଯେ କହିଲେ ସେ କିଛି ଇନଫର୍ମେସନ୍ କଲେକ୍ଟ କରିଥିଲେ, ଜଣେ PMT driver ଭାଇ ଅଛନ୍ତି ତାଙ୍କର କିଏ ରିଲେସନ୍ରେ, ତ ସେ ତାଙ୍କୁ ପଚାରିଥିଲେ ଯେ ସେ କହିଥିଲେ କ'ଣ ଆମର ସବୁ ଅଛି ଟାୟାର ଯେଉଁ ଚକା, ତାର ଯେଉଁ କେତେ କ'ଣ ଡିଷ୍ଟାନ୍ସ, କେତେ ମିଟର କ'ଣ ହେବ ସେ ଯେଉଁ ଚକର ହ୍ୱିଲ୍ର, ତ ସେସବୁ ବିଷୟରେ କହୁଥିଲେ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ତଥାପି ଚେଷ୍ଟା କରନ୍ତୁ ଆପଣମାନେ କେମିତି ସେ ବିଷୟରେ ଜାଣିବା ପାଇଁ, ଗାଡ଼ିର ଟୋଟାଲ୍ ହୋଲ୍ ପାର୍ଟ କେଉଁଟା କେମିତି କ'ଣ, ତ ସବୁ ଚେଷ୍ଟା କରନ୍ତୁ ଜାଣିବା ପାଇଁ। ନେକ୍ସଟ କୋଶ୍ଚିନ୍ 184 ନମ୍ବର, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ, ଏ ପ୍ରତୀକଟି କ'ଣ ଦର୍ଶାଉଅଛି? ଏଇଟା ଗୋଟେ ପାହାଡ଼ଟେ ଅଛି, ତା ତଳୁ କିଛି ଖସୁଛି, ପୁରା ପ୍ରତୀକରୁ ପୁରା ସ୍ପଷ୍ଟ ଦେଖାଯାଉଛି। ତ ଅପସନ୍ ଅଛି ପ୍ରଥମେ ଖରାପ ରାସ୍ତା ଅଛି, ଏଟା ଆମର କିଛି ରାସ୍ତା ଉପରେ ଦେଖେଇ ନାହିଁ, ତ ଏଇଟା ହେବ ନାହିଁ। ବିରେ ଅଛି ଖସଡ଼ା ରାସ୍ତା, ସିରେ ଅଛି ପାହାଡ଼ ଖସୁଛି, ଡି କୌଣସିଟି ନୁହେଁ, ତ ଏଟା ବି ହେବ ନାହିଁ। ସି ହେବ ରାଇଟ୍ ଆନ୍ସର୍, ପାହାଡ଼ ଖସୁଛି। ନେକ୍ସଟ କୋଶ୍ଚିନ୍, ତୁମେ ବର୍ଷାରେ ଗାଡ଼ି ଚଲାଉଥିଲେ ତୁମ ଆଗ ଗାଡ଼ି ଠାରୁ ତୁମେ କିପରି ଦୂରତା ରକ୍ଷା କରିପାରିବ? ଯେତେବେଳେ ତୁମେ ବର୍ଷା ଟାଇମ୍ରେ ଗାଡ଼ି ଚଲାଉଛ, ତ ତୁମେ ସେତେବେଳେ ତୁମ ଆଗରେ ଯେଉଁ ଗାଡ଼ି ଯାଉଛି ତାଠାରୁ କେମିତି କ'ଣ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ପ୍ରଥମ ଅପସନ୍ ଅଛି, ଯଦି ସେ ହଠାତ୍ ଗତିର ଦିଗ ପରିବର୍ତ୍ତନ କରନ୍ତି ତେବେ। ବିରେ ଅଛି, ଯଦି ତାଙ୍କ ଉଜ୍ଜଳ ଆଲୋକ ଆପଣଙ୍କୁ ବ୍ୟତିବ୍ୟସ୍ତ କରନ୍ତି ତେବେ। ସିରେ ଅଛି, ସେ ଯଦି ହଠାତ୍ ଅଟକି ଯାଆନ୍ତି ତେବେ। ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ସି, ସେ ଯଦି ହଠାତ୍ ଅଟକି ଯାଆନ୍ତି ତେବେ। ନେକ୍ସଟ କ୍ୱେଶ୍ଚିନ୍, ଯେତେବେଳେ ତୁମେ ଏକ କ୍ରସିଂକୁ ଅତିକ୍ରମ କରିବ ତେବେ ତୁମେ ସଳଖ ଯିବ। ପ୍ରଥମ ଅପସନ୍ ଅଛି, ଦକ୍ଷିଣ ପାର୍ଶ୍ୱକୁ ଗତି ପରିବର୍ତ୍ତନ କର। ବିରେ ଅଛି, ମଧ୍ୟ ଗଳିର 50 ମିଟର ପୂର୍ବରୁ ଗତି ପରିବର୍ତ୍ତନ କର। ସିରେ ଅଛି, ଛକ ଜାଗାରେ ମଧ୍ୟ ଗଳିକୁ ଗତି ପରିବର୍ତ୍ତନ କର। ଡିରେ କୌଣସିଟି ନୁହେଁ। ତ ଏହା ରାଇଟ୍ ଆନ୍ସର୍ ହେବ ବି, ମଧ୍ୟ ଗଳିର 50 ମିଟର ପୂର୍ବରୁ ଗତି ପରିବର୍ତ୍ତନ କର। 187 ନମ୍ବର କ୍ୱେଶ୍ଚିନ୍, ଦରକାର ବେଳେ ତୁମେ ଆଲୋକ ଧପଧପ କର। ପ୍ରଥମ ଅପସନ୍ ଅଛି, ତୁମେ ଅତିକ୍ରମ କରିବାକୁ ପଡ଼ିବ। ବିରେ ଅଛି, ଏହା କୁହୁଡ଼ି ଅଟେ। ସିରେ ଅଛି, ଯେତେବେଳେ ଏକ ଗାଡ଼ିକୁ ଅନୁସରଣ କରୁଥିବ। ଡିରେ ଅଛି, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଏହା କୁହୁଡ଼ି ଅଟେ। ଯେତେବେଳେ କୁହୁଡ଼ି ପଡ଼ୁଥିବ ସେତେବେଳେ ଆପଣ ଲାଇଟ୍କୁ ଧପଧପ କରିବା ଦରକାର। ତୁମେ ଗାଡ଼ି ପାର୍କ କରିବ। ଅପସନ୍ ଏରେ ଅଛି ଫୁଟପାଥ ଉପରେ, ବିରେ ଅଛି ପାହାଡ଼ ଉପରେ, ସିରେ ଅଛି ରାସ୍ତା ମଝିରେ, ଡିରେ ଅଛି କୌଣସିଟି ନୁହେଁ। ତ ଏ ମଧ୍ୟରୁ କୌଣସିଟି ହେବ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଡି, କୌଣସିଟି ଏଥିରୁ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, 189 ନମ୍ବର, ଏକ ଜେବ୍ରା କ୍ରସିଂ ଅତିକ୍ରମ କରିବା ଲାଗି ତୁମେ ଅପେକ୍ଷାରେ ଥିଲେ ଓ ଅନ୍ୟ ପକ୍ଷରୁ ପଥଚାରୀମାନେ ଯଦି ଅତିକ୍ରମ କରୁଥିବେ ତେବେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି, ତୁମେ ହର୍ନ ବଜାଇବ। ବିରେ ଅଛି, ଧୈର୍ଯ୍ୟ ରଖିବ ଓ ପରେ ଅତିକ୍ରମ କରିବ। ସିରେ ଅଛି, ଡ୍ରାଇଭ୍ କରି ପଳାଇବ। ଡିରେ ଅଛି, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଧୈର୍ଯ୍ୟ ରଖିବ ଓ ପରେ ଅତିକ୍ରମ କରିବ। ନେକ୍ସଟ କ୍ୱେଶ୍ଚିନ୍, 190 ନମ୍ବର, ଗାଡ଼ିରେ ତୁମେ ଏକ କାରକୁ ଅତିକ୍ରମ କରିବ ତେବେ ତୁମେ। ଅପସନ୍ ଏରେ ଅଛି, ତୁମେ ଅନ୍ୟ ପଥଚାରୀମାନଙ୍କୁ ଦ୍ୱିଧାରେ ପକାଇବ ନାହିଁ। ତୁମେ ବିରେ ଅଛି, ତୁମେ ତୁମ ହେଡ଼ଲାଇଟ୍କୁ ଅତିକ୍ରମ କରିବା ପୂର୍ବରୁ ଜଳାଇବ। ତୁମ ପଛ ଧିମା ଆଲୋକ ଜଳାଇ ଦେବ। ଡି, କୌଣସିଟି ନୁହେଁ। ଗାଡ଼ିରେ ତୁମେ ଏକ କାରକୁ ଅତିକ୍ରମ କରୁଛ, ସେତେବେଳେ ତୁମକୁ କ'ଣ କରିବାକୁ ପଡ଼ିବ? ତ ଏହାର ରାଇଟ୍ ଆନ୍ସର୍ ହେବ ବି, ତୁମେ ତୁମ ହେଡ଼ଲାଇଟ୍କୁ ଅତିକ୍ରମ କରିବା ପୂର୍ବରୁ ଜଳାଇବ। ନେକ୍ସଟ କ୍ୱେଶ୍ଚିନ୍, ତୁମେ ଏକ ବସ୍ ପଛରେ ଅଛ ଯାହା ଯାତ୍ରୀଙ୍କୁ ଉଠାଇବା ଓ ଓହ୍ଲାଇବା, ତେବେ ତୁମେ କ'ଣ କରିବ? ଅପସନ୍ ଏରେ ଅଛି, ତା ପଛରେ ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ବିରେ ବାମ ପଟେ ଅତିକ୍ରମ କରିବ। ସିରେ ପଦଚାରୀଙ୍କୁ ଅତିକ୍ରମ କରିବା। ଡିରେ କୌଣସିଟି ନୁହେଁ। ଦେଖନ୍ତୁ, ଯେତେବେଳେ ତୁମେ ଏକ ବସ୍ ପଛରେ ଥିବ, ଯେଉଁ ଯାତ୍ରୀଙ୍କୁ ଓହ୍ଲାଇବା ଓ ଉଠାଇବା ଟାଇମ୍ରେ, ତ ସେତେବେଳେ ଆପଣଙ୍କୁ ଧୈର୍ଯ୍ୟ ଧରିବା ଆବଶ୍ୟକ, କାହିଁକିନା ସେତେବେଳେ ତୁମେ କ୍ରସ୍ କରିକି ଯିବାଟା ଉଚିତ ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, ତା ପଛରେ ଧୈର୍ଯ୍ୟର ସହିତ ଅପେକ୍ଷା କରିବ। ନେକ୍ସଟ କ୍ୱେଶ୍ଚିନ୍, ଜଣେ ଲର୍ଣ୍ଣର ଡ୍ରାଇଭରଙ୍କୁ ପର୍ଯ୍ୟବେକ୍ଷଣ କରିବା ତୁମେ। ଅପସନ୍ ଏରେ ଅଛି, ଜଣେ ଡ୍ରାଇଭିଂ ପ୍ରଶିକ୍ଷଣ ହେବ। ବିରେ ଅଛି, ଗୋଟିଏ ଡ୍ରାଇଭିଂ ଲାଇସେନ୍ସ କରିବ। ସିରେ ଅଛି, ଏକ ଲର୍ଣ୍ଣର୍ସ ଲାଇସେନ୍ସ ରଖିବ।
ଡିରେ କୌଣସିଟି ନୁହେଁ। ଜଣେ ଡ୍ରାଇଭିଂ ପ୍ରଶିକ୍ଷଣ ହେବ। 193 ନମ୍ବର, ତୁମେ ଏକ ଦୀର୍ଘ ଗଡ଼ାଣିଆ ପାହାଡ଼ରେ ଅଛ। ତୁମ ଗାଡ଼ିର ବେଗ କମାଇବାକୁ ତୁମେ କ'ଣ କରିବ? ଅପସନ୍ ଏରେ ଅଛି ଗିଅର କମାଇଦେବ, ବିରେ ଅଛି ଇଞ୍ଜିନ୍ ବନ୍ଦ କରିଦେବ, ସିରେ ଅଛି ନ୍ୟୁଟ୍ରାଲ କରିଦେବ, ଡିରେ କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଇଯିବ ଏ, ଗିଅର କମାଇଦେବ ଯେତେବେଳେ ତୁମେ ଦୀର୍ଘ ଗଡ଼ାଣିଆ ପାହାଡ଼ରେ ଅଛ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ହାଲୁକା ମୋଟର ସାଇକେଲର ସର୍ବାଧିକ ବେଗ ହେଉଛି। ଯେତେବେଳେ ଆଗରେ ଗୋଟେ ଶିକ୍ଷାନୁଷ୍ଠାନ ଥାଏ, ତା ପାଖରେ ଗୋଟେ ହାଲୁକା ମୋଟର ସାଇକେଲର ସର୍ବାଧିକ ବେଗ ଆମର କେତେ କିଲୋମିଟର ହେବା ଦରକାର? ଅପସନ୍ ଏରେ ଅଛି 15 କିଲୋମିଟର, ବିରେ ଅଛି 25 କିଲୋମିଟର, ସିରେ ଅଛି 35 କିଲୋମିଟର, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ଏ, 15 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଭାରୀ ଯାନର ସର୍ବାଧିକ ବେଗ କେତେ? ଯେତେବେଳେ ବିଦ୍ୟାଳୟ ଥିବ, ସେ ପାଖରେ ଗୋଟେ ଭାରୀ ଯାନର ସର୍ବାଧିକ ବେଗ କେତେ ହେବା ଉଚିତ? ଏରେ ଅଛି 35 କିଲୋମିଟର ଘଣ୍ଟା ପ୍ରତି, ବିରେ ଅଛି 25 କିଲୋମିଟର, ସିରେ ଅଛି 15 କିଲୋମିଟର, ଡିରେ ଅଛି କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ସି, ଘଣ୍ଟା ପ୍ରତି 15 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାନୁଷ୍ଠାନ ନିକଟରେ ଏକ ଯାତ୍ରୀବାହୀ ଭାରୀ ଯାନର ସର୍ବାଧିକ ବେଗ ହେଉଛି କେତେ? ସେ ଶିକ୍ଷାନୁଷ୍ଠାନ ପାଖରେ ଗୋଟେ ଯାତ୍ରୀବାହୀ ଭାରୀ ଯାନର, ମାନେ ଯାତ୍ରୀବାହୀ ବୋଲେ ବସ୍, ଏସବୁର ସର୍ବାଧିକ ବେଗ କେତେ ହେବା ଉଚିତ? ଏରେ ଅଛି 35 କିଲୋମିଟର, ବିରେ ଅଛି 25 କିଲୋମିଟର, ସିରେ ଅଛି 15 କିଲୋମିଟର, ଡିରେ ଅଛି କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, 25 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ଘାଟ ରାସ୍ତାରେ ଏକ ଅଟୋ ରିକ୍ସାର ସର୍ବାଧିକ ବେଗ ହେଉଛି। ଯେତେବେଳେ ଗୋଟେ ଘାଟ ରାସ୍ତା ଥାଏ, ଘାଟି ରାସ୍ତା, ତ ସେଠାରେ ଏକ ଅଟୋ ରିକ୍ସାର ସର୍ବାଧିକ ବେଗ କେତେ ହେବା ଉଚିତ? ଏରେ ଅଛି 30 କିଲୋମିଟର ଘଣ୍ଟା ପ୍ରତି, ବିରେ ଅଛି 40 କିଲୋମିଟର ଘଣ୍ଟା ପ୍ରତି, ସିରେ ଅଛି 20 କିଲୋମିଟର ଘଣ୍ଟା ପ୍ରତି, ଡିରେ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ 30 କିଲୋମିଟର ଘଣ୍ଟା ପ୍ରତି। ନେକ୍ସଟ କ୍ୱେଶ୍ଚିନ୍, ସହର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରେ ଅଟୋ ରିକ୍ସାର ସର୍ବାଧିକ ବେଗ ହେଉଛି କେତେ? ଯେଉଁ ସିଟି ଏରିଆ, ମ୍ୟୁନିସିପାଲିଟି ଏରିଆରେ ଅଟୋ ରିକ୍ସାର ସର୍ବାଧିକ ବେଗ କେତେ ହେବା ଉଚିତ? ଏରେ ଅଛି 40 କିଲୋମିଟର ଘଣ୍ଟା ପ୍ରତି, ବିରେ ଅଛି 30 କିଲୋମିଟର ଘଣ୍ଟା ପ୍ରତି, ସିରେ ଅଛି 20 କିଲୋମିଟର ଘଣ୍ଟା ପ୍ରତି, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେବ ବି, ଘଣ୍ଟା ପ୍ରତି 30 କିଲୋମିଟର ହେବା ଦରକାର ଏକ ଅଟୋ ରିକ୍ସାର ସିଟି ମ୍ୟୁନିସିପାଲିଟି ଏରିଆରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ଆଉ ତାହେଲେ ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଗୋଲେଇ ଜାଗାରେ ଥିଲେ, ଅପସନ୍ ଏରେ ଅଛି ଟ୍ରାଫିକ୍ ପ୍ରବେଶ ଠିକ୍ ଉପରେ କରିବ, ବିରେ ଟ୍ରାଫିକ୍ରୁ ଠିକ୍ ଉପରେ ବାହାରିବ, ସିରେ ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରୁଥିବ, ଡିରେ କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ହେବ ସି, ରାସ୍ତାରେ ଠିକ୍ ଜାଗାରେ ଟ୍ରାଫିକ୍ ଅବସ୍ଥାନ କରୁଥିବ। ନେକ୍ସଟ କ୍ୱେଶ୍ଚିନ୍, ଢଗ ଢଗ ଡ୍ରାଇଭିଂ ହେଉଛି।
ଯେଉଁ ଢଗ ଢଗ ଡ୍ରାଇଭିଂ ଗୋଟେ ଅଛି, ତ ସେଟା ଆମର କେଉଁଥିପାଇଁ? କେବଳ ଦୁଇ ଚକିଆ ଯାନ ପାଇଁ ବିପଦ, ବିରେ ଅଛି ସବୁ ସମୟ ପାଇଁ ବିପଦ, ସିରେ ଚାରି ଚକିଆ ଯାନ ପାଇଁ ବିପଦ, ଡିରେ କୌଣସିଟି ନୁହେଁ। ଫ୍ରେଣ୍ଡସ୍, ଢଗ ଢଗର ମିନିଂ ତ ମୁଁ ଜାଣିନି ଠିକ୍ସେ, ତ ମୋତେ ଲାଗୁଛି ବୋଧେ ଢଗ ଢଗର ମିନିଂ ଯେ ନୂଆ ଶିଖୁଥିବ, ଠିକ୍ସେ ଯେ ଜାଣିନଥିବ ଡ୍ରାଇଭିଂ, ମୋତେ ଲାଗୁଛି ସେଇଟା। ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ଆପଣ ଏହାର ଠିକ୍ ଆନ୍ସର୍ଟା ଜାଣିବା ପାଇଁ ଢଗ ଢଗର ମିନିଂ କ'ଣ। ପ୍ରଥମେ ଫ୍ରେଣ୍ଡସ୍, ଆପଣ ଏହାର କୋଶ୍ଚିନ୍ର ପ୍ରଥମେ ମିନିଂଟା ବୁଝନ୍ତୁ, କୋଶ୍ଚିନ୍ କ'ଣ ମାଗିଛି। ତାପରେ କୋଶ୍ଚିନ୍ର ମିନିଂଟା ଆପଣ ବୁଝିଗଲେ ଅପସନ୍ର ଅଟୋମେଟିକ୍ ଆପଣ ଆନ୍ସର୍ ବାହାର କରିନେବେ। ତ ଏଠି ଦେଖନ୍ତୁ, ଯେଉଁ ଢଗ ଢଗ ଗୋଟେ ଜିନିଷ ଦେଇଛି, ତ ଏଇଟା ମୁଁ ଠିକ୍ସେ ଜାଣିନି, କନଫ୍ୟୁଜ୍ ଅଛି କ'ଣ ଢଗ ଢଗ ହେବ। ତ ମୋତେ ଲାଗୁଛି ଯେ ଯେଉଁ ବ୍ୟକ୍ତି ଠିକ୍ସେ ଡ୍ରାଇଭିଂ ଶିଖିନାହିଁ, ତ ସେଇଟାର ମାନେ ହେଉଛି ଢଗ ଢଗ। ତ ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଅପସନ୍ କ'ଣ ଦେଇଛି। କେବଳ ଦୁଇ ଚକିଆ ଯାନ ପାଇଁ ବିପଦ, ନା ବିରେ ଅଛି ସବୁ ସମୟ ପାଇଁ ବିପଦ, ସିରେ ଚାରି ଚକିଆ ଯାନ ପାଇଁ ବିପଦ, ଡିରେ କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ଅଛି ବି, ସବୁ ସମୟ ପାଇଁ ବିପଦ। ମୋତେ ଲାଗୁଛି ସେଥିପାଇଁ ଢଗ ଢଗର ମିନିଂଟା ଯେଉଁ ବ୍ୟକ୍ତି ଠିକ୍ସେ ଗାଡ଼ି ଶିଖିନାହିଁ। ତ ଏହାର ରାଇଟ୍ ଆନ୍ସର୍ ଯେଉଁ ବି। ଚେଷ୍ଟା କରନ୍ତୁ ଆପଣ ଢଗ ଢଗର ମିନିଂଟା କ'ଣ ଜାଣିବା ପାଇଁ ଆଉ ସବୁ କୋଶ୍ଚିନ୍ର କୋର ମିନିଂଟା ଠିକ୍ସେ ବୁଝିବା ପାଇଁ, ଯାହାଦ୍ୱାରା ଆପଣ କୋଶ୍ଚିନ୍ର ଆନ୍ସର୍ ଠିକ୍ସେ କରିପାରିବେ। ତ ଏଇ କୋଶ୍ଚିନ୍ ଆମର 10 ମାର୍କର ଆସିବ, 20ଟି ଟୋଟାଲ୍ ମାର୍କ 20 ଅଛି, ତ ସେଥିମଧ୍ୟରୁ ଆସିବ 10 ଆସିବ। ତ ଚେଷ୍ଟା କରନ୍ତୁ ଏଇ କୋଶ୍ଚିନ୍ 200ଟି କୋଶ୍ଚିନ୍ ଯେଉଁ ଅଛି, ଇଏ ଏକ୍ଜାମ୍ ପୂର୍ବରୁ ପୁରା ଫୁଲ୍ ପାଣି କରିଦେବା ପାଇଁ। ଆଉ ବାକି ରହିଲା ଯେଉଁ 10 ମାର୍କ, ତ ସେଟା ଜିକେ ଉପରେ ଆସିବ। ଜିକେ ମତଲବ ଜିକେ ଆଉ ଏମ୍ଏଲ୍ ଓଡ଼ିଆ ଗ୍ରାମାର ବିଷୟରେ ଆସିବ ବୋଧେ। ତ ସେ ଚେଷ୍ଟା କରନ୍ତୁ ସେ ବିଷୟରେ ବି ଜାଣିବା ପାଇଁ ଚେଷ୍ଟା କରନ୍ତୁ। 20ରୁ 19 20, 18 19 20 ଏଇଭଳିଆ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ପୁରା ଫୁଲ୍ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ବହୁତ ଇଜି କୋଶ୍ଚିନ୍ ଆସିବ। ଆଉ ଏବେଠାରୁ ଘରେ ବସି ପ୍ରିପେୟାର କରନ୍ତୁ, ଫୁଲ୍ ପ୍ରିପେୟାର। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର।